ଶିକ୍ଷକଙ୍କର ବଦଳି ପ୍ରତିବାଦରେ ସ୍କୁଲ ଗେଟ୍ରେ ତାଲା ପକାଇ ଧାରଣାରେ ଛାତ୍ରଛାତ୍ରୀ। ସ୍କୁଲ ସମ୍ମୁଖ ରାଜରାସ୍ତାରେ ଛାତ୍ରଛାତ୍ରୀ ଆନ୍ଦୋଳନରେ ବସିଛନ୍ତି। ଫଳରେ ଜଗନ୍ନାଥପୁର ଫୁଲବାଣୀ ରାସ୍ତାର ପଥରେଶ୍ୱରଠାରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ପଥରେଶ୍ୱର ପ୍ରାଥମିକ ବିଦ୍ୟାଳୟରେ 57 ଜଣ ଛାତ୍ରଛାତ୍ରୀଙ୍କୁ ପଢ଼ାଇବାକୁ ମାତ୍ର 3 ଜଣ ଶିକ୍ଷକ ଥିଲେ। ମାତ୍ର ବ୍ଲକ ଶିକ୍ଷା ବିଭାଗ ପକ୍ଷରୁ ହଠାତ୍ ଜଣେ ଶିକ୍ଷକଙ୍କୁ ଅନ୍ୟତ୍ର ବଦଳି କରିଦିଆଯାଇଛି, ଯାହାକୁ ନେଇ ଧାରଣାରେ ବସିଛନ୍ତି। ଶିକ୍ଷକଙ୍କର ବଦଳି ନ ହେବା ପର୍ଯ୍ୟନ୍ତ, ବନ୍ଦ ନ ହେବା ପର୍ଯ୍ୟନ୍ତ ଧାରଣାରୁ ଉଠିବେ ନାହିଁ ବୋଲି ପିଲାମାନେ ଜିଦ୍ରେ ଅଡ଼ି ବସିଛନ୍ତି।
ମୁଁ ଆଜି ଶୁଣିତେ ପାଇଲି ଯେ ଛୁଆମାନେ ଯାଇକି ମୋତେ ଡାକିବା ପାଇଁ ଗଲେ ଯେ ସ୍କୁଲରୁ ଆମର ସାର୍ ଅଞ୍ଜନ ସାର୍ଙ୍କୁ ହଠାତ୍ ଟ୍ରାନ୍ସଫର୍ ହେଇଛି। ମୁଁ ଜାଣିନି। ମୁଁ ସ୍କୁଲକୁ ଆସିଲି, ପ୍ରଧାନ ଶିକ୍ଷକଙ୍କୁ ପଚାରିଲି ଯେ ନା ସାର୍, ଏଇ କଥା ହେଇଛି, ଆଉ ମୁଁ ତ ଟ୍ରେନିଂର ଥିନି। ତାପରେ ମୁଁ ଅଲଗା ଲୋକ ସାଙ୍ଗରେ ଯୋଗାଯୋଗ କଲି ଯେ କ'ଣ କରିହେବ। ତାପରେ ଆସିଲା ପରେ ଦେଖିଲି, ଘରକୁ ଯିବା ପରେ ଆସିଲି, ଛୁଆମାନେ ରାସ୍ତାରେ ବସିଛନ୍ତି। ଛୁଆମାନେ ରାସ୍ତାରେ ବସିଛନ୍ତି, ଭିତରକୁ ଚାଲ, ଇଏ କର। ସେମାନେ କହିଲେ ଯେ ନା, ଆମ ସାର୍ଙ୍କୁ ଆଣିଦିଅ, ତାପରେ ଆମେ ସ୍କୁଲକୁ ଉଠିକି ଯିବୁ।
ଉପରସ୍ଥ ଅଫିସର ଆମର ବିଓ ସାର୍ଙ୍କୁ ଜଣାଇଲି। ବିଓ ସାର୍ ଆମର ପ୍ରେସିଡେଣ୍ଟ ସହିତ, ତାଙ୍କର ଏ ସ୍କୁଲର ପ୍ରେସିଡେଣ୍ଟ ସହିତ କଥା ହେଲେ ଏବଂ ବିଓ ସାର୍ କାଲି SMC ମେମ୍ବରମାନଙ୍କୁ ପ୍ରେସିଡେଣ୍ଟ ସହ ଯିବା ପାଇଁ କହିଲେ ଏବଂ ତାଙ୍କର ଯେଉଁ ଆନ୍ଦୋଳନ କରିଛନ୍ତି, ହୁଏତ ମୁଁ ବିଶ୍ୱାସ ରଖୁଛି ତାଙ୍କର ଆନ୍ଦୋଳନ ନିଶ୍ଚିତ ଭାବରେ ଫଳବତୀ ହେବ। ଏବଂ ମୁଁ ପିଲାମାନଙ୍କୁ ବି ବୁଝେଇଛି ଯେ ପିଲାମାନେ, ନିଶ୍ଚିତ ଭାବରେ ତୁମର ଯେଉଁ ପାଇଁ ଧାରଣା ବସିଛ, ସେ ସାର୍ ନିଶ୍ଚିତ ଫେରିଆସିବେ।